ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆଜି ଆମେ ଏମିତି ଏକ ସେଗମେଣ୍ଟ ନେଇ ଆସିଛୁ, ଯେଉଁଥିରେ କି କଳିଯୁଗର ନାରୀଙ୍କର ଗୁଣ କିଭଳି ହେବ, ଆମେ ସେ ବିଷୟରେ ଆଲୋକପାତ କରିବୁ। ଏବଂ ଏହା ଆମର ମନଗଢ଼ା କଥା ନୁହେଁ, ମାଳିକାରେ ମଧ୍ୟ ମହାପୁରୁଷ ଅଚ୍ୟୁତ ଦାସ ଲେଖିଯାଇଛନ୍ତି। ଏବଂ ମହାପୁରୁଷ ଅଚ୍ୟୁତ ଦାସ ମାଳିକାରେ କ'ଣ ଲେଖିଛନ୍ତି, ତାର ଗୋଟେ ପଂକ୍ତି ମୁଁ ଏବେ ଏଥିରେ ଶୁଣାଉଛି। ଏଥିରେ ସ୍ପଷ୍ଟ ଭାବେ ସେ ଲେଖିଛନ୍ତି ଯେ କୁଳବଧୂ ସ୍ୱାମୀ ଛାଡ଼ିକ ବଉଳ, କୁଳବଧୂ ସ୍ୱାମୀ ଛାଡ଼ିକ ବଉଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନି କାହାକୁ ଆଚରିବେ ବେଶ୍ୟାବୃତ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ସେଇ ପଦଟି କହୁଛି। କୁଳବଧୂ ସ୍ୱାମୀ ଛାଡ଼ିକ ବଉଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନି କାହାକୁ ଆଚରିବେ ବେଶ୍ୟାବୃତ୍ତି, ଶାଶୁ ଶ୍ୱଶୁରଙ୍କୁ ଗୋ ବଉଳ କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରରୋଚନାରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଉକ୍ତିଟି ଯେଉଁ ଆଜକୁ ଶହ ଶହ ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତ ଦାସ ଯେଉଁ ଲେଖିଯାଇଛନ୍ତି, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି। ଆଜି ଆମେ ଯୁଆଡ଼େ ବି ଦେଖିବା, ଅଶ୍ଳୀଳତାର ସୀମା ବଢ଼ି ଚାଲିଛି ଏବଂ ବର୍ତ୍ତମାନର ନାରୀ ଆଗ ପୂର୍ବକାଳରେ ଯେଉଁ ତା'ର ଲଜ୍ଜାକୁ ଆଭୂଷଣ କରି ରହୁଥିଲା, ସେ ତାକୁ ଭୁଲି ସାରିଛି। ସେ ଆଉ ତାର ଯେଉଁ ଶରୀରକୁ ଘୋଡ଼େଇ ରଖିବା ପାଇଁ ଯେଉଁଭଳି ପ୍ରକାରର ପୋଷାକ ପିନ୍ଧିବା ଦରକାର, ସେସବୁ ସେ ଭୁଲି ସାରିଲାଣି। ଏବଂ ନାରୀମାନେ ବିବାହ କରିସାରିବା ପରେ ପରପୁରୁଷରେ ମାତି ରହୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ବେଖାତିର କରୁଛନ୍ତି ଏବଂ ଏଭଳି ବି ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଦିନ ଘଟୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀ ଅନ୍ୟ ପୁରୁଷ ପାଇଁ ବା ଅନ୍ୟ ପୁରୁଷର ପ୍ରରୋଚନାରେ ପଡ଼ି ନିଜ ସ୍ୱାମୀକୁ ମଧ୍ୟ ହତ୍ୟା କରିବାକୁ ପଛାଉ ନାହିଁ। ଏବଂ ଆହୁରି ମଧ୍ୟ ମାଳିକାରେ ବର୍ଣ୍ଣିତ ଅଛି, ଆଗକୁ ଏଭଳି ସ୍ଥିତି ଆସିବ ଯାହାକି ଆମେ ଯଦି ବେଳହୁଁ ସାବଧାନ ନ ହେବା, ତାହେଲେ ଆମ ସଂସାର ପାଇଁ ବହୁତ ବଡ଼ କ୍ଷତିକାରକ ହେବ। ଏଣୁ ମହାପୁରୁଷମାନେ ଆମକୁ ଆଗକୁ ସଚେତନ କରିବା ପାଇଁ ମାଳିକା ସବୁ ଲେଖିଯାଇଛନ୍ତି, ଯାହାକି ଭୟଭୀତ କରିବା ପାଇଁ ନୁହେଁ, ଆମକୁ ଆଗକୁ ସଚେତନ ହେବା ପାଇଁ। ଏହା ଏକ ଆମ ଜୀବନର ଦିଗ୍ଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏଇ ଉକ୍ତିଟିକୁ ମୁଁ ଏତିକି ରଖୁଛି। ପୁଣି ଆସନ୍ତାକାଲି ଏକ ନୂତନ ଅଧ୍ୟାୟ ନେଇ ବା ନୂତନ କିଛି ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ଆସିବି। କିନ୍ତୁ ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ସୂଚାଇ ଦେଇ ଯାଉଛି ଯେ ବର୍ତ୍ତମାନ ଆମେ ଡିଜିଟାଲ ମିଡ଼ିଆରେ ମାତି ରହିଛେ ଏବଂ ସୋସିଆଲ ମିଡ଼ିଆରେ ନିୟୋଜିତ ରହୁଛେ ଏବଂ ସୋସିଆଲ ମିଡ଼ିଆରେ ଆମେ ପ୍ରତିଦିନ ଦେଖିବାକୁ ଚାହୁଁଛେ ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ସୋସିଆଲ ମିଡ଼ିଆକୁ ଅତ୍ୟଧିକ ପରିମାଣରେ ଆପଣାଉଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଛାଡ଼ିବାକୁ ସେମାନେ ପଛାଉନାହାନ୍ତି ବା ନୃତ୍ୟଭଙ୍ଗୀ କରିବାକୁ ପଛାଉନାହାନ୍ତି। ଆମେ ତାଙ୍କୁ ଆକ୍ଷେପ କରି କହୁନାହିଁ, ଯେହେତୁ ଏହା ମହାପୁରୁଷ ଅଚ୍ୟୁତ ଦାସ ଅକ୍ଷରେ ଅକ୍ଷରେ କହିଯାଇଛନ୍ତି ଯେ କଳିଯୁଗରେ ନାରୀମାନଙ୍କର ଯେଉଁ ରହିବ ଗୁଣ ସବୁ ଏଭଳି ପ୍ରକାର ରହିବ। ତେଣୁ ବେଳହୁଁ ସାବଧାନ, ନହେଲେ ଆଗକୁ ଆମର ସଂସ୍କୃତି ବିପଥଗାମୀ ହେବାକୁ ଯାଉଛି। ତେଣୁ ଏଥିପାଇଁ ଆମେ ଆମର ଯେଉଁ ଭାରତୀୟ ସଭ୍ୟତା ରହିଛି ବା ଆମର ଯେଉଁ ସନାତନ ସଭ୍ୟତା ରହିଛି, ସେଇ ସନାତନ ସଭ୍ୟତାକୁ ଆପଣେଇବା ଦରକାର ଏବଂ ସେଇ ସନାତନ ସଭ୍ୟତାରେ ଯେଉଁ ସବୁ କଟକଣା ରହିଛି।
ସେସବୁକୁ ଆମେ ବେଖାତିର ନ କରି ଯଥାସାଧ୍ୟ ମତେ ପାଳନ କରିବା ଦରକାର। ଏବଂ ଶାଶୁ ଶ୍ୱଶୁର ହେଉଛନ୍ତି ଦ୍ୱିତୀୟ ପିତାମାତା, ଏଣୁ ସେମାନଙ୍କୁ ବେଖାତିର କରିବା ହେଉଛି ପ୍ରତ୍ୟେକ ମଣିଷ ସମାଜ ପକ୍ଷରେ ବା ପ୍ରତ୍ୟେକ ନାରୀ ଜାତି ସପକ୍ଷରେ ଲଜ୍ଜିତ। ଏଣୁ ଆଜିକାର ନାରୀ ସମାଜ ଏହି ଉକ୍ତି ପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ବୋଧେ ଆଗାମୀ ଭବିଷ୍ୟତରେ ବୃଦ୍ଧାଶ୍ରମ ରୁହନ୍ତା ନାହିଁ। କାହିଁକିନା ବୃଦ୍ଧାଶ୍ରମ ସୃଷ୍ଟି ହେବାରେ ନାରୀ ହେଉଛି ପ୍ରଥମେ ଦାୟୀ କଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଗୋଟେ ଝିଅ ବୋହୂ ହେଇ ଶାଶୁ ଘରେ ପାଦ ଦିଏ, ସେ ସେତିକି ବେଳେ ଚେଷ୍ଟା କରିଥାଏ, ଅଧିକାଂଶ 100 ଭାଗରୁ ପ୍ରାୟ ଦେଖିବାକୁ ମିଳିଛି 90 ଭାଗ, ଯେ ସ୍ୱାମୀକୁ ଅକ୍ତିଆର ରଖିବା ସହିତ ଶାଶୁ ଶ୍ୱଶୁରଙ୍କୁ ବା ଶାଶୁ ଶ୍ୱଶୁରଙ୍କ ଯେଉଁ କଟକଣା ରହିଛି ତାଠୁ ଦୂରେଇ ରହିବା ପାଇଁ। ଏବଂ ପରିଶେଷରେ ଏମିତି ବି ସମୟ ଆସେ ଯେ ଶାଶୁ ଶ୍ୱଶୁରଙ୍କୁ ଘରୁ ବିତାଡ଼ିତ କରିବାରେ ତା ସ୍ୱାମୀ ତା ସ୍ତ୍ରୀକୁ ପୂର୍ଣ୍ଣମତା ସହଯୋଗ କରିଥାଏ। ତେଣୁ ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ବୁଝିବା ଦରକାର ଯେ ମା ବାପାଙ୍କ ଦ୍ୱାରା ଆମେମାନେ ପ୍ରଥମେ ଧରାପୃଷ୍ଠକୁ ଆସିଛେ ଏବଂ ସେମାନେ ଯଦି ଚଳନ୍ତି ଠାକୁର ଏବଂ ସେମାନଙ୍କୁ ସମ୍ମାନ ଯଦି ଆମେ କରିବା, ତାହେଲେ ଆଗାମୀ ଭବିଷ୍ୟତରେ ଆମର ଚଲାପଥ ସୁଗମ ହେବ ଏବଂ ମାଧୁର୍ଯ୍ୟମୟ ହେବ ଏବଂ ସଂସାର ମଧ୍ୟ ମାଧୁର୍ଯ୍ୟମୟ ହେବ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଏକ ନୂତନ ବାର୍ତ୍ତା ସହିତ।